ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନାଇନ୍ କ୍ଲାସ୍ ହିଷ୍ଟ୍ରିର ଭାରତର ପରମ୍ପରା ସବୁ ଆମେ MCQ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ସୁସ୍ଥ ପରମ୍ପରା ନିମ୍ନୋକ୍ତ ମଧ୍ୟରୁ କାହା ଆଧାରିତ ନୁହେଁ? ସୁସଂସ୍କାର, ବିସ୍ତୃତ ସାମ୍ପ୍ରଦାୟିକତା, ଅନ୍ଧ ଅନୁକରଣ, ବୁଝି ବିଚାରି ଅନୁକରଣ। ଆନ୍ସର୍ ହେବ ଅପସନ୍ ବି, ବିସ୍ତୃତ ସାମ୍ପ୍ରଦାୟିକତା। ଦେନ୍ ଦେଖିବା ଆମେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପିତାମାତାଙ୍କର ଏକ ନୈତିକ କର୍ତ୍ତବ୍ୟ? କେଉଁଟା? ସନ୍ତାନକୁ ଉପଯୁକ୍ତ ସଂସ୍କାର ଦେବା। ଦିନି ଇଲାଇର ପ୍ରବର୍ତ୍ତକ କିଏ? ଗୁଲାମ ମହମ୍ମଦ, ଆକବର, ତାନସେନ, ଅମୀର ଖୁସରୋ। ଆନ୍ସର ହେବ ଅପସନ୍ ବି, ଆକବର। ସଂସ୍କୃତ ଭାଷା କେଉଁମାନଙ୍କ ଦ୍ୱାରା ସୃଷ୍ଟ? ବୌଦ୍ଧ, ଆର୍ଯ୍ୟ, ଜୈନ, ଦେବତା। ଏଠି ଆନ୍ସର ହେବ ଅପସନ୍ ସି, ଆର୍ଯ୍ୟ। କେଉଁ ଯୁଗରେ ଜଳସେଚନର ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଥିଲା? ଆର୍ଯ୍ୟ ଯୁଗ, ଗୁପ୍ତ ଯୁଗ, ବୈଦିକ ଯୁଗ, ମୌର୍ଯ୍ୟ ଯୁଗ। ଏଠି ଆନ୍ସର ହେବ ଅପସନ୍ ବି, ମୌର୍ଯ୍ୟ ଯୁଗ। ଗୁପ୍ତ ଯୁଗରେ କାହାକୁ ପରିବାର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ରୂପେ ବିବେଚିତ କରାଯାଉଥିଲା? ଚାଷ ଜମି। ଦେନ୍ ଦେଖିବା, କେଉଁ ଶସ୍ୟଟି ପ୍ରଥମେ ବୈଦିକ ଯୁଗରେ ଉତ୍ପାଦିତ ହୋଇନଥିଲା? ଧାନ, ଯଅ, କାର୍ପାସ, ନଡ଼ିଆ। ଏଠି ଆନ୍ସର ହେବ ଅପସନ୍ ଡି, ନଡ଼ିଆ। ବୈଦିକ ଯୁଗରେ କେଉଁ କାର୍ଯ୍ୟଟି ନିଷିଦ୍ଧ ଘୋଷିତ ହୋଇଥିଲା? କେଉଁଟା କାର୍ଯ୍ୟଟା ନିଷିଦ୍ଧ ଥିଲା? ଗୋମାଂସ ଭକ୍ଷଣ, ଗୋହତ୍ୟା। ସନ୍ତାନମାନଙ୍କ ପାଇଁ ସାଥୀ ଖୋଜିବା ପିତାମାତାଙ୍କ କେଉଁ କର୍ତ୍ତବ୍ୟ? ସନ୍ତାନ ପାଇଁ ସାଥୀ ଖୋଜିବା ହେଲା କ'ଣ? ଗୋଟେ ନୈତିକ କର୍ତ୍ତବ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ପରିବାରର ସ୍ୱତନ୍ତ୍ର ମୂଲ୍ୟବୋଧ ଅଟେ? କେଉଁଟା ଗୋଟେ ସ୍ୱତନ୍ତ୍ର ମୂଲ୍ୟବୋଧ? ପରିବାର ପୂର୍ବପୁରୁଷମାନଙ୍କୁ ସ୍ମରଣ କରି ସମ୍ମାନ ପ୍ରଦର୍ଶନ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟେକ ଭାରତୀୟର ନୈତିକ କର୍ତ୍ତବ୍ୟ ଅଟେ? କେଉଁଟା ପ୍ରତ୍ୟେକ ଭାରତୀୟ ନୈତିକ କର୍ତ୍ତବ୍ୟ? ନାରୀମାନଙ୍କୁ ଉପଯୁକ୍ତ ସ୍ଥାନ ଦେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟେକ ଭାରତୀୟର ପରମ୍ପରାଗତ ନୈତିକ କର୍ତ୍ତବ୍ୟ? କେଉଁଟା ପରମ୍ପରାଗତ ଗୋଟେ ନୈତିକ କର୍ତ୍ତବ୍ୟ? ଧର୍ମପୀଠର ପରିଷ୍କାର ପରିଚ୍ଛନ୍ନତା ରଖିବା। ନିମ୍ନୋକ୍ତ କେଉଁ ସମୟରେ ଭାରତରେ ଏକେଶ୍ୱର ବିଶ୍ୱାସର ପରମ୍ପରା ରହିଆସିଅଛି? ଏକେଶ୍ୱରବାଦ ବିଶ୍ୱାସର ପରମ୍ପରା ରହିଆସିଅଛି। ଆନ୍ସର ହେବ ଅପସନ୍ ଏ, ଋଗ୍ବେଦ ସମୟରୁ। ନୃତତ୍ତ୍ୱବିତ୍ ଡକ୍ଟର ବିରଜା ଶଙ୍କର ଗୁହାଙ୍କ ମତରେ ଭାରତରେ କେତେ ପ୍ରକାର ଲୋକ ଅଛନ୍ତି? କେତେ ପ୍ରକାର ଲୋକ ଅଛନ୍ତି ନା 6 ପ୍ରକାରର। ନିମ୍ନୋକ୍ତ କେଉଁ ଧର୍ମଗତ ଉଭୟ ଭକ୍ତି ଆନ୍ଦୋଳନ, ସୁଫି ଆନ୍ଦୋଳନ ସମନ୍ୱୟରେ ପ୍ରତିଷ୍ଠିତ ହୋଇଅଛି? ଆନ୍ସର ହେବ ଅପସନ୍ ବି, ସତ୍ୟବୀର। ନିମ୍ନୋକ୍ତ ମଧ୍ୟରୁ କେଉଁ ଶାସ୍ତ୍ରରେ ଜ୍ୟୋତିଷ ବିଦ୍ୟା, ଚିକିତ୍ସା ବିଦ୍ୟା ଆଦି ସମ୍ପର୍କରେ ବର୍ଣ୍ଣିତ ହୋଇଛି? ଆନ୍ସର ହେବ ଅପସନ୍ ଡି, ଜ୍ୟୋତିଷ ବେଦାନ୍ତ। ବୈଦିକ ଯୁଗର ଶାସନ କ୍ଷେତ୍ରରେ ସଭା ସମିତି ମାଧ୍ୟମରେ ଶାସନ ପରିଚାଳିତ ହେଉଥିଲା। ଏହି ଦୁଇଟି ଅନୁଷ୍ଠାନ ମଧ୍ୟରୁ ସମିତିରେ କେଉଁ ଶ୍ରେଣୀର ଲୋକ ସବୁ ରହୁଥିଲେ? ସମିତିରେ ରହୁଥିଲେ ସାଧାରଣ ଲୋକ। କେଉଁ ମୌର୍ଯ୍ୟ ଶାସକଙ୍କ ଦ୍ୱାରା ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା? ପୌର ଶାସନ ବ୍ୟବସ୍ଥା ହେଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କେଉଁ ଭାରତର ବଡ଼ଲାଟଙ୍କ ଦ୍ୱାରା ଭାରତୀୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ପ୍ରତିଷ୍ଠା ହୋଇଥିଲା? ଲର୍ଡ଼ ରିପନ। ସିନ୍ଧୁ ସଭ୍ୟତାର ଅଧିବାସୀଗଣ ନିମ୍ନୋକ୍ତ ପଶୁମାନଙ୍କ ମଧ୍ୟରେ କେଉଁ ପଶୁକୁ ପାଳନ କରୁଥିଲେ? ଷଣ୍ଢ, ଘୋଡ଼ା, ବଳଦ, ମହିଷୀ। ଏଠି ଆନ୍ସର ହେବ ଅପସନ୍ ବି, ଘୋଡ଼ା। ଭାରତରେ ଦୃଢ଼ ବାଣିଜ୍ୟିକ ପରମ୍ପରା ସୃଷ୍ଟି କରିବାରେ କିଏ ସହାୟ ହୋଇଥିଲା? କେଉଁଟା ସହାୟ ହୋଇଥିଲା? ଓଡ଼ିଶାର ନୌବାଣିଜ୍ୟ। ବୈଦିକ ଯୁଗରେ ନିମ୍ନୋକ୍ତ ମଧ୍ୟ କିଏ ଆର୍ଥିକ ବିକାଶର ମୂଳ କେନ୍ଦ୍ର ଥିଲା? କେଉଁଟା ଆର୍ଥିକ ବିକାଶର ମୂଳ କେନ୍ଦ୍ର ଥିଲା ନା ଗ୍ରାମ। ଭାରତର ନୃତ୍ୟକଳାର ଆବିର୍ଭାବ କେଉଁ ସମୟରୁ ଆରମ୍ଭ ହେବାର ସୂଚନା ମିଳେ? ଆନ୍ସର ହେବ ଅପସନ୍ ବି, ସିନ୍ଧୁ ସଭ୍ୟତା ସମୟରେ। ଭାରତର ନାଟ୍ୟକଳାର ଉତ୍ପତ୍ତି କେଉଁ ଶାସ୍ତ୍ରରୁ ହୋଇଅଛି? ଭାରତ ନାଟ୍ୟଶାସ୍ତ୍ରରୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.